Hello, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଉ ହ୍ୟାପି ଗଣେଶ ଚତୁର୍ଥୀ। ଆପଣମାନଙ୍କର ଆଜି ସ୍ପେଶାଲ କ'ଣ? ମୁଁ ଆଜି କିଛି ନୂଆ ଡ୍ରେସ୍ ମିଶେଇନି, ମୋ ପୁଅ ମିଶେଇଛି। ହଁ, ଏମିତି ନୂଆ ଡ୍ରେସ୍ ମାନେ ରେଗୁଲାର ଡେଲି ୟୁଜ୍ ଡ୍ରେସ୍ ହିଁ ମିଶେଇଛି। ଆଉ କ'ଣ? ହଁ, ଆଉ ଆଜି ଆପଣମାନେ କ'ଣ କ'ଣ ସ୍ପେଶାଲ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଆମର ସେମିତି କିଛି ଏକ୍ସଟ୍ରା ସ୍ପେଶାଲ ନାହିଁ ଆଜିର। ଖାଲି ଆମର ସକାଳେ ପୂଜା ସରେଇକି ମୁଁ ମନ୍ଦିରକୁ ଯାଇକି ଆସିଲି। ମୋ ପୁଅକୁ ଧରିକି ମନ୍ଦିର ଯାଇ ପଳେଇଥିଲି। ମା ପୁଅ ସକାଳୁ କିଛି ଖାଇନୁ, କ'ଣ ସେଇଟା, କ୍ଷୀର ପିଇ ଦେଇଥିଲୁ। ଆଉ ଏବେ ମୁଁ ଆଜି ଆମର ହେବ ପରଟା, ଉପାସ ତରକାରୀ ଆଉ କ'ଣ ପାଏସ ହେବ। ମୁଁ ଅଧା ଅଧି ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଆମର ଏଇ ଯେଉଁ ଆମେ ଆଜି ଭାତ ଖାଉନୁ, ନ ଖାଇବାର ଆମେ ସେମିତି କିଛି ରିଜନ୍ ନାହିଁ, ବଟ୍ ଆମ ଶାଶୁଘରେ ସେଇଟା ଆଗରୁ ସେମିତି ଚାଲି ଆସିଛି। ଆମ ଶାଶୁ, ତାଙ୍କ ଶାଶୁ ସେ ଗଣେଶ ପୂଜା ଦିନରେ ଏମିତି ଭାତ ନ ଖାଇକି ବାସ୍ ପରଟା, ଏ ପଟାଟୋର ଏଇ ଟାଇପ୍ର ତରକାରୀ, ଉପାସ ଟାଇପ୍ର ତରକାରୀ ରହିବ। ସେଥିରେ ଆଜି ତ ପିଆଜ ରସୁଣ କିଛି ଆଡ଼୍ ହୁଏନି। ଏ ଟାଇପ୍ର ତରକାରୀ କିଛି ଗୋଟେ କିଛିଟା ରହିବ ସେଥିରେ, ତା ସହିତ କୋବି ଉପମା ହେଲା, କ୍ଷୀରି ହେଲା, ଏଇଟା ହେବ ବାସ୍। ଆଜି ୱାନ୍ ଟାଇମ୍ କୁକ୍ ହେଲେ ସେଇଟା ଦିନ ଯାହା ଚାଲିଲା। ତରକାରୀ ଅଛି ନା, ଉପମା କରିଦେଲ, ନହେଲେ ଗରମ ଗରମ ପରଟା କରି ଦେଇଦେଲ, ଟେନସନ୍ ନାହିଁ ବାସ୍। ଆଉ ଆପଣମାନଙ୍କର କ'ଣ ସ୍ପେଶାଲ୍ ଆଇଟମ୍? ଏବେକୁ ତ ମୋର ଟାଇମ୍ ଟେବୁଲଟା ଏତିକି ଅଛି। ଚାଲନ୍ତୁ, ମୁଁ ଦେଖେଇବି ଆଜିର ଆମର ଏଇ ସ୍ପେଶାଲ୍ ସ୍ପେଶାଲ୍ ତରକାରୀ କେମିତି କରାହେଉଛି। ଆଉ ମୋର ଆଜିର ପ୍ଲାନିଂ ଏବେ ପର୍ଯ୍ୟନ୍ତ ଏତିକି ହିଁ ଅଛି, ଆଗକୁ କ'ଣ ହେବ ଦେଖାଯାଉ। ହେଲା, ଆଉ ମୋର ଏ ହେୟାର ଷ୍ଟାଇଲ୍ ଭଲ ଲାଗୁଛି କି? କମେଣ୍ଟ କରିକି ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା ଆଜିର ଆରେଞ୍ଜମେଣ୍ଟ ଦେଖେଇବି ବୋଲି। ଦେଖନ୍ତୁ, ଆଜି ଯେଉଁ ପରଟା ବନେଇବାର ଥିଲା, ମୁଁ ଅଟା ସବୁ କାଢ଼ିକି ରଖିଥିଲି, ବଟ୍ ସେଇଟା ପୋଷ୍ଟପୋଣ୍ଡ ହେଇଗଲା। ଏବେ ବନା ହେବ ସେମିଆ ଉପମା ଆଉ ତରକାରୀ। ଏ ତରକାରୀକୁ ଆମ ଶାଶୁଘରେ ଉପାସ ତରକାରୀ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ମୁଁ କ'ଣ କରି ଆରେଞ୍ଜ କରିଛି। ମୁଁ ସେମିଆ ଆଗରୁ ଫ୍ରାଏ କରିକି ରଖିଛି, ସେଥିପାଇଁ ଗ୍ରୀନ୍ ଚିଲି, ଅଦା ଆଉ କରି ଲିଭ୍ସକୁ ଭଲସେ ୱାଶ୍ କରିକି ଗ୍ରେଟ୍ କରିଦେଇଛି ଅଦାକୁ। ପୋଟାଟୋ ତରକାରୀ ପାଇଁ ସିଝେଇ ଦେଇଛି। ଆଇରେ ବି ଅଦା ଗୁଡ଼ିକ ଗ୍ରେଟ୍ କରିଦେଇଛି ଆଉ ଗ୍ରୀନ୍ ଚିଲି ଗୁଡ଼ିକ ବି ମୁଁ କାଟି ଦେଇଛି। ଆଉ ଏଥିରେ ନା ଗରମ ମସଲା ଗୁଣ୍ଡ ଯିବ ନା ରେଡ଼୍ ଚିଲି ପାଉଡ଼ର ଯିବ, ଓନ୍ଲି ଗ୍ରୀନ୍ ଚିଲିର ରାଗ ଆଉ ଅଟା ଧାର ଦିଆହେବ ବାସ୍। ତ ଆଜି ପୁରା ସାଧା, ଆଜି ପୁରା ସାତ୍ವಿକ ଭୋଜନ ହେବ। ଆଜି ବିନା ପିଆଜ ରସୁଣ ରୋଷେଇ ହେବ ନା, ସେଥିପାଇଁ। ଆଉ ମୋର କ୍ଷୀରି ବି ଅଲମୋଷ୍ଟ ତିଆରି ହେଇଗଲାଣି। କ୍ଷୀରି ମୁଁ ବନେଇଛି ଚାଉଳ ଖୁଦ କ୍ଷୀରି। ଯେମିତି ଗହମ ସୁଜି ମିଳେନି, ସେମିତି ଚାଉଳ ସୁଜି ମିଳେ। ଯଦି ନ ବି ମିଳୁଛି, ଆପଣ ଘରେ ବି ଆରାମସେ ବନେଇ ପାରିବେ। ଚାଉଳକୁ ୱାଶ୍ କରିକି ଭଲସେ ଖରାରେ ଶୁଖେଇ ଦେଇକି ଗ୍ରାଇଣ୍ଡ କରିଦେଇକି ସେଥିରୁ ଚଲେଇକି ଚୁନା ବାହାର କରିଦେବେ। ସେଇ ସୁଜିକୁ ଆପଣ ରଖିଥିବେ, ଉପମା ହେଲା, କ୍ଷୀରି ହେଲା, କେଉଁଥିରେ ବି ଆଡ଼୍ କରିପାରିବେ। ଆଉ ସୁଜି ଉପମା ବି 2ଟା ଅଧେରୁ 3ଟା ଭିତରେ ଆପଣଙ୍କ ରାଇସ୍କୁ ଧରିକି ଆପଣ ପାଣି ଦେବେ। ଆଉ ଏଇଟା ନର୍ମାଲ ଯେମିତି କ୍ଷୀରି ହୁଏ ସେମିତି ହିଁ ହେଇଛି। ଏଥିରେ ଖାଲି ଲାଷ୍ଟ ଫାଇନାଲ୍ ଟଚ୍ ଦେବା ବାକି ଅଛି। ୟାରେ କାଜୁ ଫ୍ରାଏ କରିକି ଦେବି। ଦେନ୍ ଦେଖିବା ଚାଲନ୍ତୁ ମୁଁ କେମିତି ବନଉଛି।
ଆପଣ ତ ଦେଖିଲେ ମୁଁ କ'ଣ କ'ଣ ଆରେଞ୍ଜ କରିଛି। ମୁଁ ଏକା ସହିତ ତରକାରୀ ଆଉ ଉପମା ଦୁଇଟା ଯାକ ବସେଇବି, ସେଥିପାଇଁ ଦୁଇଟା ଯାକ ମୁଁ ଚଢ଼େଇ ସାରିଲିଣି। ଏଥିରେ ଅଏଲ୍ ଦେଲି, ତାଇରେ ବି ଅଏଲ୍ ଦେଲି, ଉପମାରେ ଟିକେ ଅଧିକ ଅଏଲ୍ ଦେଇଛି। ଆଉ କୁକର୍ରେ ମୁଁ ଫାଷ୍ଟରେ ଜିରା ଟିକେ ପକେଇକି ଅଦା କଞ୍ଚା ଲଙ୍କାକୁ ଭଲସେ ଫ୍ରାଏ କରୁଛି। ଆଉ ଉପମା ପାଇଁ ମୁଁ ବିରି ଡାଲି ଜିରା ନେଇଛି, ସେଇଟା ବି ଟିକେ ଲାଲ ହେଲା ପରେ ସେଥିରେ ବି ମୁଁ ଗ୍ରୀନ୍ ଚିଲି, ଅଦା ଆଉ କାରିଆପାକୁ ପକେଇ ଦେଇଛି। ଆଉ କୁକର୍ରେ ଯେତେବେଳେ ଫ୍ରାଏ ହେଲା, ସେଥିରେ ମୁଁ ଆଳୁକୁ ସ୍ମାଶ୍ କରିକି ରଖିଥିଲି, ସେଇଟାକୁ ଦେଇକି ପାଣି ଦେଇକି ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ଘୋଡ଼େଇକି ରଖିଦେଲି। ସେଇଟା ଫୁଟିଲେ ମୁଁ ସେଥିରେ ଜିରା ଫ୍ରାଏ କରିକି ରଖିଛି ଗୁଣ୍ଡ କରିକି, ସେଇଟାକୁ ମୁଁ ଦେବି। ବା ସେଇଟା ବଏଲ୍ ଆସିଲା ପରେ ମୁଁ ସେଥିରେ ଟିକେ ଅଟାକୁ ପାଣି ଦେଇକି ମିକ୍ସ କରି ରଖିଛି, ତାକୁ ମୁଁ ଅଟାକୁ ଧାର ଦେବି ସେଥିରେ। ବାସ୍ 5 ମିନିଟ୍ ତରକାରୀ ଜୋରସେ ଟକର ମକର ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ସେମିତି ଉପମା ପାଇଁ ମଧ୍ୟ, ଉପମା ଯେତେବେଳେ କଞ୍ଚା ଲଙ୍କା ଫ୍ରାଏ ହେଇଗଲା ଭଲସେ, ସେଥିରେ ବି ମୁଁ ଗୋଟେ ସେମିଆକୁ ଗୋଟେ ଅଧେ ପାଣି ଦେଇକିରି ମୁଁ ପାଣି ଲୁଣ ପକାଇ ରଖିଦେଲି। ଯେତେବେଳେ ପାଣି ଭଲସେ ଫୁଟିଗଲା, ଉପମାକୁ ଏ ସୁଜି ସେମିଆକୁ ପକାଇ ଦେଇକିରି ବାସ୍ 5ରୁ 7 ମିନିଟ୍ ଫ୍ରାଏ, ଉପମାକୁ ପୁରା ସ୍ଲୋରେ ରଖିକିରି ରଖିଲି। ମୋର ଉପମା କରି ଦୁଇଟା ଯାକ ଏକା ସହିତ ହେଇଗଲା।
ଆଉ ଏବେ ଆମର ଲାଷ୍ଟ ଥିଲା କ'ଣ, କ୍ଷୀରି ପାଇଁ ଜଷ୍ଟ କାଜୁ ଫ୍ରାଏ କରିକି ପକାଇବାର ଥିଲା, ସେଥିପାଇଁ ଏତିକି ମୋର ପୁରା ସିମ୍ପଲ୍ ଲଞ୍ଚ। ଆଉ ରାତିରେ ତ ମୋର ପୁରୀ ହେବାର ଅଛି, ତରକାରୀ ବାସ୍ ହେଇଯିବ।
Welcome back. ତ ଏବେ ରାତି 9ଟା ହେଲାଣି, ଏବେ ଆମେ ବାହାରିକି ଯାଉଛୁ। ଆଜି ମାର୍କେଟ ପୁରା ଖାଲି ଅଛି, ପୁରା ଡଲ୍ ଅଛି ଆଜି ପୁରା। ଦେନ୍ ସେଇଥିପାଇଁ ଆମେ ବାହାରିକି ଯାଉଛୁ ଏବେ ମେଢ଼ ଦେଖିବା ପାଇଁ। ଆମର ଗୋଟେ ସାଙ୍ଗ ହଳେ ବି ଆସିବେ, ଆମେ ମିଶିକିରି ଯିବୁ, ମେଢ଼ ଫେଢ଼ ଦେଖିକି ଆସିବୁ। ଆଉ ଡିନର୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ମୋର ତରକାରୀ ଅଛି, କ୍ଷୀରି ବି ଅଛି, ଯାହାକି ଖାଲି କ'ଣ ପୁରୀ ନହେଲେ ପରଟା ଏଥିରୁ କୋଉଟା ହେଲେ ଗୋଟେ କରିଦେବି ବୋଲି ଭାବୁଛି। ଆଉ ମୁଁ ମୋ ପୁଅ ଯାଉନି, ଆମେ ହିଁ ଯାଉଛୁ। କ'ଣ ପାଇଁ ତାକୁ ମେଢ଼ ପସନ୍ଦ, ବଟ୍ କ୍ୟୁ ଆଉ ଚାଲିବାକୁ ବିଲକୁଲ ବି ପସନ୍ଦ ନୁହଁ, ସେଥିପାଇଁ ସେ ଯାଉନି, ଆମେ ଦୁଇ ଜଣ ହିଁ ଯାଉଛୁ। ଆଉ କ'ଣ ଦେଖିବା କେତିକି ହେବ, ମୁଁ ଆପଣମାନଙ୍କୁ ମେଢ଼ର ଦର୍ଶନ କରିପାରିବି। ଠିକ୍ ଅଛି, ବାଏ। अरे यार, video if you like, subscribe my channel please.
ଆମେ ଆସିଲା ବେଳକୁ ବହୁତ ରାତି ହେଇଗଲାଣି ଏବେ, ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ମେଢ଼ ଦେଖିବାକୁ ଯିବି ବୋଲି ଭାବିଲି, ହେଲା ବେଳକୁ ମେଢ଼ରେ ବର୍ଷା ବି ପଡ଼େ, ବର୍ଷା ବି ଆରମ୍ଭ ହେଲା। ସେଥିପାଇଁ ବାସ୍ ଆମେ ଗଣେଶ ମନ୍ଦିର ଯାଇକି ପଳେଇ ଆସିଲୁ। ଆଉ ସେଥିପାଇଁ ଆଉ ମେଢ଼ ଏତେ ବୁଲି ପାରିଲୁନୁ। ଆଉ ଆପଣମାନଙ୍କୁ ଯଦି ଆଜି ମୋର ଏ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ please, please. Bye and good night.